ଆମେ ଖୁଣ୍ଟି ଜିଲ୍ଲା, ଝାଡ଼ଖଣ୍ଡର ଖୁଣ୍ଟି ଜିଲ୍ଲାର ପଞ୍ଚଘାଗ ୱାଟରଫଲ୍କୁ ଆସିଛୁ। ବହୁତ ସୁନ୍ଦର ନଜାରା ଅଛି, ଆପଣମାନେ ଦେଖନ୍ତୁ ଏଇ ନଜାରା। ରବି, ଟିକେ ଦେଖେଇଦିଅ। ଭିତରେ ସୁଇମିଂ ପୁଲ୍ ଅଛି, ସବୁ ପ୍ରକାର ଜଙ୍ଗଲ ହିଁ ଭରା, ବହୁତ ବଢ଼ିଆ ଝରଣାଟେ ଅଛି। ଝରଣା ଭରି ଯାଇଛି, ସେଠି ସୁଇମିଂ ପୁଲ୍ର ସୁବିଧା ଅଛି। ସୁନ୍ଦର ଜଳରାଶି, ସୁନ୍ଦର ବନାନୀ, ବହୁତ କିଛି ଏଠି ସୁବିଧା ଅଛି। ନିଶ୍ଚିତ ଆସନ୍ତୁ ଖୁଣ୍ଟି ଜିଲ୍ଲା, ଝାଡ଼ଖଣ୍ଡ ରାଜ୍ୟର ଖୁଣ୍ଟି ଜିଲ୍ଲାର ପଞ୍ଚଘାଗ ୱାଟରଫଲ୍। ତ ଯେମିତି ଆପଣମାନଙ୍କୁ ମୁଁ କହିଥିଲି ଯେ ପଞ୍ଚଘାଗ ୱାଟରଫଲ୍, ପଞ୍ଚଘାଗ ଝରଣା ବିଷୟରେ, ଏଇଟା ଗୋଟେ ମାନେ ଜଙ୍ଗଲ ଭିତରେ, ପାହାଡ଼ ଭିତରେ, ଯେଉଁ ପଥର ଜଳରାଶି ଭିତରେ ଏଇଠୁ ହିଁ ଝରଣାର ପ୍ରାରମ୍ଭ ହୋଇଛି। ଏଇଠୁ ଝରଣା ଗତି କରିଛି ସିଆଡ଼କୁ। ବହୁତ ସୁନ୍ଦର ଜାଗା ହେଇଛି, ପ୍ରାକୃତିକ ବନାନୀ, ପ୍ରାକୃତିକ ଝରଣା। ଝରଣା ତ ଅବଭିୟସଲି ପ୍ରାକୃତିକ ହିଁ ହୋଇଥାଏ, କିନ୍ତୁ ପ୍ରାକୃତିକ ବନାନୀ ଭିତରେ ଜଳରାଶି ଏବଂ ଘନ ଜଙ୍ଗଲ, ମନମୁଗ୍ଧକର ସମୟ, ମନମୁଗ୍ଧକର ପରିବେଶ। ନିଶ୍ଚିତ ଆସନ୍ତୁ ଖୁଣ୍ଟି ଜିଲ୍ଲା, ଝାଡ଼ଖଣ୍ଡ ରାଜ୍ୟର ଖୁଣ୍ଟି ଜିଲ୍ଲାର ପଞ୍ଚଘାଗ ୱାଟରଫଲ୍। Thank you. ତ ଆମେ ଆସି ଝରଣାର ପୁରା ତଳେ ପହଞ୍ଚି ସାରିଛୁ। ଝରଣା ଉପରୁ ଆସିଛି ଏଠି ୱାଟରଫଲ୍। ଏଇଠି ସମସ୍ତ ପ୍ରକାର ସୁବିଧା ଅଛି। ଆଡ଼କୁ ଏପଟେ ସୁଇମିଂ ପୁଲ୍ ଅଛି। ଆପଣ ସମ୍ପୂର୍ଣ୍ଣ ଝରଣାର ଦୃଶ୍ୟ ଦେଖିପାରୁଥିବେ। ଆସୁ ଝରଣା ଟିକେ ଦେଖେଇ ଦିଅ। ଝରଣା, ସମ୍ପୂର୍ଣ୍ଣ ଝରଣା ଆପଣ ଦେଖିପାରୁଥିବେ। ବହୁତ ମଜାଦାର ସିନ୍। Thank you. ଯେମିତି ଆପଣମାନଙ୍କୁ ଜଣେଇ ଦେଉଛି, ଯଦି ଓଡ଼ିଶାରୁ କିଏ ଆସିବାକୁ ଚାହୁଁଛନ୍ତି ପଞ୍ଚଘାଗ ୱାଟରଫଲ୍, ତ ଭୁବନେଶ୍ୱରରୁ ରାଞ୍ଚି by train, by air, by bus। ସେଠୁ ଆପଣ ଖୁଣ୍ଟି ବସ୍ ମିଳିଯିବ ଆପଣଙ୍କୁ। ଖୁଣ୍ଟିରୁ ପଞ୍ଚଘାଗ ୱାଟରଫଲ୍, ହିର୍ନି ୱାଟରଫଲ୍, ବହୁତ କିଛି ଜାଗା ଅଛି। ଆସିବେ, ଏନ୍ଜୟ କରିବେ। ନିହାତି ସାଙ୍ଗମାନଙ୍କ ସହିତ ଆସିବେ, ଫ୍ୟାମିଲି ସହିତ ଆସିବେ। ଫ୍ୟାମିଲି ଷ୍ଟେ ପାଇଁ, ପିକନିକ୍ ପାଇଁ ମସ୍ତ ପ୍ଲେସ୍। Thank you, ନମସ୍କାର।